କଥାଟା କାନକୁ ଯେତିକି ସରଳ ଆଉ ସୁନ୍ଦର ଲାଗିଲା, ସତରେ କ'ଣ ସେତିକି ସରଳ ଆଉ ସୁନ୍ଦର? ସେମାନେ କ'ଣ ସତରେ ମୋତେ ଏତେ ଭଲ ପାଉଛନ୍ତି ନା ମୋ ସହିତ ଅଭିନୟ କରୁଛନ୍ତି? ଯଦି ସେମାନେ ମୋତେ ସତରେ ଭଲ ପାଉଥାନ୍ତେ, ତାହେଲେ ମୋତେ ଆରାମ କରିବାକୁ କହି ସତ୍ୟବାବୁ ଆଉ ଧନଞ୍ଜୟ ବାବୁଙ୍କୁ ଅଫିସ ପଠେଇଲେ କାହିଁକି? ନା, ମନ ଭିତରଟା କାହିଁକି ଅଡ଼ୁଆ ସୂତା ଭଳିଆ ଗୁଡ଼େଇ ତୁଡ଼େଇ ହେଉଛି। ଲାଗୁଛି ସେମାନେ ମୋ ସହିତ ଛଳନା କରୁଛନ୍ତି। ଆବେ କରନ୍ତୁ ଛଳନା, କ'ଣ କରିବେ କେବେ ସେମାନେ? ତୁ ତ ସେମାନଙ୍କର ସବୁ ରାସ୍ତା ବନ୍ଦ କରିଦେଇଛୁ। ତୁ ବୁଝୁନୁ କାହିଁକି? ଅମାବାସ୍ୟା ପରେ ପୂର୍ଣ୍ଣମୀ ଆସେ। ଯଦି ସେମାନେ ଅଫିସର କାଗଜପତ୍ରରୁ କିଛି ପ୍ରୁଫ୍ ପାଇଗଲେ? ତୁ ଏମିତି ହସୁଛୁ କାହିଁକି? ତତେ ଦେଖିକି। ଆବେ ଅଫିସ ସାରାର ଲୋକ ତ ତୋର, ସେମାନେ କ'ଣ ତୋ ସହିତ ବେଇମାନି କରିବେ? ଆଉ ତା ଛଡ଼ା ଏ ଘର ଲୋକ ଗୁଡାକ ହଉଛନ୍ତି ଇନୋସେଣ୍ଟ ନନସେନ୍ସ। ସେମାନେ ତୋ କାମରେ ବହୁତ ଖୁସି। ତୁ ବ୍ୟସ୍ତ ନା, ଆରାମ କରିବୁ, ଯା ଯା ଆରାମ କରିବୁ। ଆରେ ଯା ନା ବାବା, ଆବେ ଯା।
ଧନଞ୍ଜୟ, ଦେଖ। ଧନଞ୍ଜୟ, ମତେ କାହିଁକି ସବୁ ଏପଟ ସେପଟ ଲାଗୁଛି?
ଆକାଉଣ୍ଟ ଷ୍ଟେଟମେଣ୍ଟ ତ ଜଣାପଡ଼ୁଛି କୋଟି କୋଟି ଟଙ୍କା ହେରଫେର ହେଇଛି।
ଆଚ୍ଛା ଗୌତମ ବାବୁ, ଆପଣ ସବୁ ଆକାଉଣ୍ଟ ଦେଖୁଛନ୍ତି ନା?
ହଁ ସାର୍।
ଇଏ କ'ଣ ଚାଲିଛି ଗୌତମ ବାବୁ? ଆକାଉଣ୍ଟରୁ ଏତେ ଗୁଡ଼ିଏ ଟଙ୍କା କୁଆଡ଼େ ଗଲା?
ଆମେ କିଛି କହିପାରିବୁନି ସାର୍। ଗନ୍ଧର୍ବ ସାର୍ ଆମକୁ ଯାହା କହୁଛନ୍ତି ଆମକୁ ତାହା କରିବା ପାଇଁ ପଡୁଛି।
ଆଚ୍ଛା, ଦରମା କମ୍ପାନୀର ନେଉଛ, କାମ କିନ୍ତୁ କରୁଛ ଗନ୍ଧର୍ବ ମହାନ୍ତିର।
ଆଚ୍ଛା, ଗନ୍ଧର୍ବ ମହାନ୍ତି ତମକୁ ମାସକୁ କେତେ ଟଙ୍କା ଦଉଛି?
ସାର୍ ତମକୁ କ'ଣ ପଚାରୁଛନ୍ତି ପରା।
ତାଙ୍କ କଥା ଅନୁସାରେ କାମ ନ କଲେ ସାର୍ ଚାକିରି ଚାଲିଯିବାର ଚାନ୍ସ ଅଛି।
ଆଚ୍ଛା, ତମେ ତାହେଲେ ସବୁ ଗନ୍ଧର୍ବ ମହାନ୍ତି କଥାରେ କାମ କରୁଛ।
ମରିବୁ ତୁ, ମରିବୁ ରେ ବାପା, ନିଜ ଜାଲରେ ନିଜେ ଛନ୍ଦି ହେଇକି ମରିବୁ। ମୋ କଥା ମାନ, ଯଦି ସେଠି ତୋର କିଏ ନିଜ ଲୋକ ଅଛି ତାକୁ ଫୋନ କରିକି ବୁଝ। ହଁ, ତୁ ଠିକ କହୁଛୁ।
ରୁହ, କିଏ ଫୋନ କରିଛି?
ଗନ୍ଧର୍ବ ମହାନ୍ତି ସାର୍।
ସ୍ପିକରଟାକୁ ଅନ୍ କରି କଥା କୁହ। ଆମେ ଏଠି ଅଛୁ ବୋଲି ତାକୁ ଜଣାଇବନି।
ହ୍ୟାଲୋ।
ହଁ ଗୌତମ, ପାଖରେ କିଏ ଅଛି?
ନାହିଁ ସାର୍।
ଆଚ୍ଛା, ସେ ସତ୍ୟ ଆଉ ଧନଞ୍ଜୟ ଅଫିସ ଆସିଥିଲେ କି?
ହଁ ସାର୍, ଆସିଥିଲେ, ହେଲେ 10-15 ମିନିଟ୍ ରହି ଚାଲିଗଲେ।
10-15 ମିନିଟ୍ ରହିଥିଲେ? ସେମାନେ କିଛି କାଗଜପତ୍ର ଖେଳାଖେଳି କରିନାହାନ୍ତି ତ?
ନାଇଁ ସାର୍, ସେମାନେ କୌଣସି କାଗଜପତ୍ର ଖେଳେଇ ନାହାନ୍ତି ସାର୍। ମୋତେ ଆଲମାରି ଚାବି ମାଗୁଥିଲେ, ମୁଁ କହିଲି ଆପଣଙ୍କ ପାଖରେ ଅଛି।
ଆରେ ବାহ, ମୁଁ ତ ତତେ 13 ଯାଏଁ ପଣିକିଆ ପଢେଇଥିଲି, ହେଲେ ଦେଖୁଛି ତୁ ତ 25କ ମୁଖସ୍ଥ କରିଦେଇଛୁ। ଆରେ ମୋ ଜାଣିବାରେ କୁକୁରମାନେ ହେଲେ ସବୁଠୁ ବିଶ୍ୱସ୍ତ ପ୍ରାଣୀ। ତାଙ୍କୁ ଥରେ ଯିଏ ଖାଇବାକୁ ଦେଇଥାଏ ସେମାନେ ତା ସହିତ କେବେ ବି ବେଇମାନି କରନ୍ତିନି। ତୁ ତ ତାଙ୍କୁ ବି ବଳିଗଲୁ। Good good, very good. ହଁ ଶୁଣ, ବିକାଶ ସାମନ୍ତରାୟର ଆବସେନ୍ସରେ ତା ବିଜନେସର ସାମ୍ରାଜ୍ୟକୁ ମୁଁ ମୋ ହାତ ମୁଠାକୁ ନେଇ ଆସିଲିଣି, ଜାଣିଛୁଟି?
ହଁ ସାର୍।
ଆଉ ବାକି ରହିଲା ଏ ଘର ଆଉ କିଛି ପ୍ରପର୍ଟି, ସେତକ ଯୋଉଦିନ ମୁଁ ହାତେଇ ନେବି ସେଦିନ ମୁଁ ହେବି ସାମନ୍ତରାୟ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର, ଆଉ ତୁ ହବୁ ସାମନ୍ତରାୟ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜର। ଆଉ ଗୋଟାଏ କଥା ମନେ ରଖ, ସେ ସତ୍ୟ କି ଧନଞ୍ଜୟ ଯେମିତି ଏ ବିଷୟରେ ସୁରାକ ନ ପାଆନ୍ତି କି ଗୋଟାଏ ହେଲେ ଫାଇଲ ସେମାନଙ୍କ ହାତରେ ନ ପଡ଼େ।
ଆଜ୍ଞା, ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ଏଠି ସବୁ ସମ୍ଭାଳି ନେବି।
ଆବେ ନମକ ହାରାମ, ତୁ ବି ସେ ବେଇମାନ ସହିତ ମିଶିଛୁ। ଆଗ ତତେ ଏଠି ସାରିବି, ତାପରେ ତା କଥା ବୁଝି।
ଆରେ ଛାଡ଼ନ୍ତୁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଧନଞ୍ଜୟ, ଛାଡ଼, ଛାଡ଼, ଶୁଣୁ, ଆଇନ ତା କଥା ବୁଝିବ।
ଛାଡ଼ନ୍ତୁ, ବିକାଶ ଆମ ସାଙ୍ଗ, ଆଇନ ନୁହଁ। ବିକାଶକୁ ସେ ଯେତିକି କଷ୍ଟ ଦେଇଛି ତା 10 ଗୁଣା କଷ୍ଟ ମୁଁ ଦେବି। ଛାଡ଼ିଦେ ମତେ।
ପ୍ଲିଜ ପ୍ଲିଜ ଧନଞ୍ଜୟ, ମୋ କଥା ଶୁଣୁ ଟିକେ। ତୋତେ ମୋର
ରାଣ ପକେଇ ତୁ ମତେ ଅଟକେଇ ଦେଲୁ ସିନା, ନହେଲେ ତ ଏମାନଙ୍କୁ ଗୁଳି କରି ମାରିଦେବା ଦରକାର।
ମୁଁ ତୋ କଥା ବୁଝୁଛି ଧନଞ୍ଜୟ, ତା ବୋଲି ସେମାନେ ଯାହା କଲେ ଆମେ କଣ ସେଇଆ କରିବା? ତାହେଲେ ତାଙ୍କ ଆମ ଭିତରେ ଫରକ କଣ ରହିଲା?
ତାମାନେ ତୁ କଣ କହୁଛୁ, ପ୍ରକୃତ ଦୋଷୀ କିଏ ଏ କଥା ଜାଣି ସାରିଲା ପରେ ବି ଆମେ ଚୁପ୍ ହେଇ ରହିବା?
ନାଇଁ ଧନଞ୍ଜୟ ବାବୁ, ଚୁପ୍ ରହିବାକୁ ମୁଁ ବି କହିବିନି। ହେଲେ ଆଇନକୁ ହାତ ମୁଠାକୁ ନେଇ ନିଜେ ଦୋଷୀ ହୁଅନ୍ତୁ ନାହିଁ। ଆଇନକୁ ତା କାମ କରିବାକୁ ଦିଅନ୍ତୁ।
ତାହେଲେ ଚାଲନ୍ତୁ ଏବେ ସେ ଗନ୍ଧର୍ବ ମହାନ୍ତିକୁ ଆରେଷ୍ଟ କରନ୍ତୁ।
ସେଇଟା ବି ଏବେ ସମ୍ଭବ ନୁହଁ। ଧନଞ୍ଜୟ ବାବୁ, ତାକୁ ଏବେ ଏ ବିଷୟରେ ଅଧିକ ପଚରାପଚରି କଲେ ସେ ହୁଏତ ସତର୍କ ହେଇଯାଇପାରେ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଡକ୍ଟର ସିଂଘାଣିଆ କିଏ, ଆଉ ତାକୁ ଏଠିକି ଡକଇଥିବା ଲୋକଟା କିଏ, ପୁଣି ତାକୁ ମର୍ଡର କରିଥିବା ଲୋକଟା କିଏ। ଏତକ ନ ଜାଣିବା ଯାଏଁ ଆମେ କୌଣସି ହିସାବରେ ଗନ୍ଧର୍ବ ମହାନ୍ତିକୁ ଆରେଷ୍ଟ କରିପାରିବାନି।
ଏଇଟା ଅବଶ୍ୟ ଠିକ କଥା। ଗନ୍ଧର୍ବ ବିକାଶର ଅଫିସରେ ଆଉ ବିଜନେସରେ ଯାହା ସବୁ ଏପଟ ସେପଟ କରିଛି ତାର ପ୍ରମାଣ ଆମକୁ ମିଳିଗଲା। କିନ୍ତୁ ସେ ଯେ ବିକାଶକୁ ସ୍ଲୋ ପଏଜନ ଦେଇ ମାରିବାକୁ ଚେଷ୍ଟା କରୁଥିଲା ତାର ପ୍ରମାଣ ତ ଆମ ପାଖରେ ନାହିଁ।
ହ୍ୟାଲୋ ସାର୍, ସାର୍ ଇନ୍ସପେକ୍ଟରଙ୍କ ଫୋନ୍।
ହଁ କୁହ ପ୍ରଧାନ।
ସେ ଲୋକଟାକୁ ଯିଏ ମର୍ଡର କରିଥିଲା ସେ ଟୋକାଟା ଧରା ପଡ଼ିଯାଇଛି।
କ'ଣ କହିଲ? ଧରା ପଡ଼ିଯାଇଛି? କିଏ ସେ?
କାଳିଆ ସାର୍।
ଓ, that ସୁପାରି କିଲର। ତମେ ତାଠୁ କଥା ଆଦାୟ କରିବାକୁ ଚେଷ୍ଟା କର, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
Yes sir.
Dhananjay ବାବୁ, ସତ୍ୟ ବାବୁ, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ସେ ଲୋକକୁ ମାରିଥିବା ସେ ସୁପାରି କିଲରଟା ଧରା ପଡ଼ିଯାଇଛି। ଧନଞ୍ଜୟ ବାବୁ, ଆପଣ ମୋ ସହିତ ଆସନ୍ତୁ। ସତ୍ୟ ବାବୁ, ଆପଣ ଆକାଉଣ୍ଟସ୍ ଗୁଡ଼ା ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ହଁ, ମୁଁ ନ କହିବା ଯାଏଁ ତମେ ଭୁବନେଶ୍ୱର ଛାଡ଼ି କୁଆଡ଼େ ଯାଇପାରିବନି। ଓକେ?
କହ, କାହିଁକି ମାରିଛୁ? ଆବେ କାହା କଥାରେ ମାରିଛୁ?
ମୁଁ କାହାକୁ ସାର୍ ମାରିନି ସାର୍।
ଆବେ କହ, ନହେଲେ ମାରି ମାରି ତୋତେ ମାରିଦେବି ଆଜି। କହ, ଆବେ ସତ କହ, ସେ ଲୋକକୁ କାହିଁ ମାରିଲୁ? ସତ କହ।
ସତ କହୁଛି ଆଜ୍ଞା, ମୁଁ ତ ମାରିନି, ମାରିନି, ମାରିନି।
ପ୍ରଧାନ, ପ୍ରଧାନ,
ସାର୍, ସାର୍।
କ'ଣ ହେଲା ପ୍ରଧାନ? ସେ ମାନିଲା?
ନାଇଁ ସାର୍, ଯେତେ ଯାହା କଲେ ବି ସେ ଲୋକଟା ମର୍ଡର କରିଛି ବୋଲି ମାନୁନି।
ଠିକ ଅଛି, ମୁଁ ଦେଖୁଛି। ଦେଖ କାଳିଆ, ମୁଁ ଭଲ ଭାବରେ ଜାଣିଛି ତୁ ପଇସା ନେଇ ସେ ଲୋକଟାକୁ ମାରିଛୁ। ମତେ ଖାଲି ଏତିକି କହ, କାହା କଥାରେ ତୁ ତାକୁ ମାରିଛୁ?
ମୁଁ ମାରିନି ସାର୍, ମତେ ବିଶ୍ୱାସ କରନ୍ତୁ।
କହିବୁନି ତ? ପ୍ରଧାନ,
ସାର୍।
ଏଇଟାକୁ ବାହାରକୁ ନେଇ ଗୁଳି କରି ମାରିଦିଅ। ମୁଁ ଷ୍ଟେଟମେଣ୍ଟ ଦେଇଦେବି, ଖସି ପଳଉଥିଲା ଆଉ ପୋଲିସ ଏନକାଉଣ୍ଟରରେ ମରିଗଲା।
ମତେ ମାରନ୍ତୁନି, ମୁଁ ସତ କହୁଛି, ମୁଁ ମାରିଛି।
କାହା ସାରରେ ମାରିଛୁ?
ଗନ୍ଧର୍ବ ମହାନ୍ତି।
ମୁଁ ତ ରାସ୍ତାରେ ଦୌଡୁଥିଲି, ହେଲେ ଏଇଟା ତ ମୋ ଶୋଇବା ବିଛଣା। ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ସ୍ୱପ୍ନ ଦେଖୁଥିଲି, ମୁଁ ସ୍ୱପ୍ନ ଦେଖୁଥିଲି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି। ନହେଲେ ସେ ମିଛ ଡାକ୍ତରକୁ ସୁପାରି ଦେଇ ମୁଁ ମର୍ଡର କରିଛି ବୋଲି ପୋଲିସ କେମିତି ଜାଣିବ ଯେ ମତେ ଗୋଡ଼େଇ ଗୋଡ଼େଇ ଗୁଳି କରିବ? ସେ ଡାକ୍ତରକୁ କିଏ ମାରିଛି, କାହିଁକି ମାରିଛି, କୋଉଠି ମାରିଛି, କେତେବେଳେ ମାରିଛି, ପୋଲିସ ତାର ଟେର ବି ପାଇବନି। ହଁ, ଟେର ପାଇବନି। ଆବେ, ମୁଁ ତତେ ହଜାର ଥର ମନା କରିଛି ମୋ ପାଖକୁ ଫୋନ କରିବୁନି ବୋଲି। କଣ ପାଇଁ ଫୋନ କଲୁ ବେ? କଣ ପାଇଁ?
ବା ସେଠ ବା, କାମ ସରିଗଲା ବୋଲି ଗରମ ଦେଖାଉଛ ଆଉ ନାଇଁ?
ଆବେ ନାଇଁ ବେ, ଏବେ ପରିସ୍ଥିତି ଟିକେ ଭଲ ନାହିଁ।
ସେ ପରିସ୍ଥିତି ଫରିସ୍ଥିତି ମୁଁ କିଛି ଜାଣିନି। ଆଡ଼ଭାନ୍ସ ନେଇ କାମ କରିବାକୁ କହିଲ, କାମ କରିଦେଲି। ବାକି ପେମେଣ୍ଟଟା ମିଳିଗଲେ ତମେ କିଏ ମୁଁ ଜାଣିନି ନା ମୁଁ କିଏ ତମେ ଜାଣିନ।
ଆବେ ଗନ୍ଧର୍ବ ମହାନ୍ତି ଆଜି ପର୍ଯ୍ୟନ୍ତ କାହା ପଇସା ଖାଇନି। କାହିଁ ମରିଯାଉଛୁ ବେ? ଆଁ, କାହିଁ ମରିଯାଉଛୁ?
ତାହେଲେ ଦେଇଦିଅ। ଯେତେ ଶୀଘ୍ର ପାରୁଛ ଟଙ୍କା ଦେଇଦେଲେ ସେତେ ଶୀଘ୍ର ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଯିବି। ନହେଲେ ପୋଲିସ ଯଦି ମୋ ପାଖରେ ପହଞ୍ଚିଯାଏ ତାହେଲେ ତମେ ବି ବଞ୍ଚିପାରିବନି।
ଏଇ ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ ଶୁଣ। ଏଇନେ ମୋ ପାଖରେ ଟଙ୍କାଟିଏ ବି ନାହିଁ। ତୁ ତ ଜାଣିଛୁ ମୋ ଭିଣେଇ ମେଡିକାଲରେ ପଡ଼ିଥିଲା, ଆଉ ମୋ ଭିଣେଇ ମେଡିକାଲରେ ପଡ଼ିଥିଲା ବୋଲି ମୁଁ ଅଫିସ ଯାଇପାରିନଥିଲି, ଆଉ ମୁଁ ଅଫିସ ଯାଇପାରିନଥିଲି ବୋଲି ଟଙ୍କାଟେ ମୋ ପକେଟରେ ପଶିନଥିଲା। ତୁ ବିଶ୍ୱାସ କର, ଯୋଉ ଦିନ ମୁଁ ଅଫିସରେ ପାଦ ଦେବି ସେଇଦିନ ତୋ ଫୁଲ ପେମେଣ୍ଟ କ୍ଲିଅର।
ଠିକ୍ ଅଛି, ଯେତେ ଶୀଘ୍ର ଟଙ୍କାଟା ମୋ ପାଖରେ ପହଞ୍ଚିଯିବ ସେତେ ଶୀଘ୍ର ତମ ମୁଣ୍ଡରୁ ବିପଦଟା ଟଳିଯିବ। ନଚେତ୍ ରହିଲି।
ରେକର୍ଡ ହେଇଯାଇଛି?
Yes sir.
ଶୁଣେଇଲା।
Sir.
ମୁଁ ତତେ ହଜାର ଥର ମନା କରିଛି ମୋ ପାଖକୁ ଫୋନ କରିବୁନି ବୋଲି। କ'ଣ ପାଇଁ ଫୋନ କଲୁ ବେ? କ'ଣ ପାଇଁ?
ବା ସେଠ ବା, କାମ ସରିଗଲା ବୋଲି ଗରମ ଦେଖାଉଛ ଆଉ ନାଇଁ?
ଆବେ ନାଇଁ ବେ, ଏବେ ପରିସ୍ଥିତି ଟିକେ ଭଲ ନାହିଁ।
ସେ ପରିସ୍ଥିତି ଫରିସ୍ଥିତି ମୁଁ କିଛି ଜାଣିନି। ଆଡ଼ଭାନ୍ସ ନେଇ କାମ କରିବାକୁ କହିଲ, କାମ କରିଦେଲି। ବାକି ପେମେଣ୍ଟଟା ମିଳିଗଲେ ତମେ କିଏ ମୁଁ ଜାଣିନି ନା ମୁଁ କିଏ ତମେ ଜାଣିନ।
ଆବେ ଗନ୍ଧର୍ବ ମହାନ୍ତି ଆଜି ପର୍ଯ୍ୟନ୍ତ କାହା ପଇସା ଖାଇନି। କାହିଁ ମରିଯାଉଛୁ?
ବାସ୍, ବନ୍ଦ କର। ଧନଞ୍ଜୟ ବାବୁ, ଏଥର ଆଉ ଗନ୍ଧର୍ବ ମହାନ୍ତିକୁ ଆଇନ ହାତରୁ କେହି ବଞ୍ଚେଇ ପାରିବେ ନାହିଁ।
ତମେ କୁଆଡ଼େ ବାହାରୁଛ ନା କ'ଣ?
ହୁଁ, ଅଫିସ ଯାଉଛି।
କ'ଣ ତମେ ଅଫିସ ଯିବ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଁ, ଦେହ ଖରାପ ଥିଲା ବୋଲି ବହୁତ ଦିନ ହେଲା ଅଫିସ ଯାଇନି।
ନାଇଁ ନାଇଁ ନାଇଁ, ତମେ କୁଆଡ଼େ ଯାଇପାରିବନି।
କ'ଣ ଏଇଟା ତମ ଅର୍ଡର?
ହଁ, ଅର୍ଡର। ଶୁଣ, ତମେ ଏବେ ଏବେ ହସ୍ପିଟାଲରୁ ଫେରିଛ, ତା ଛଡ଼ା ତମେ ପୁରା ସୁସ୍ଥ ବି ହେଇନ। ଦେଖ, ଅଫିସ ଯାଅନି।
ଆରେ ଜାଣିଛ ଅଫିସରେ କେତେ ଗୁଡ଼ାଏ କାମ ପେଣ୍ଡିଂ ଅଛି?
ସେ କାମ ବୁଝିବା ପାଇଁ ତ ଧନଞ୍ଜୟ ଭାଇ ଆଉ ସତ୍ୟ ଭାଇ ଅଛନ୍ତି।
ଆଁ, ସେ ଦିଟା ମୋ ଅଫିସ ବିଷୟରେ କି ମୋ ବିଜନେସ ବିଷୟରେ କ'ଣ ଜାଣିବେ? ଆଁ,
କାଇଁ, ମୋ ଭାଇ ତ ଅଛନ୍ତି, ସିଏ ତମ ଅଫିସ ଆଉ ବିଜନେସ୍ ବିଷୟରେ ସବୁ ଜାଣିଛନ୍ତି। ତାଙ୍କୁ ପଠେଇ ଦଉନ।
କିଏ କୁଆଡେ ଯାଉଛି ଧରା? ଆରେ ଆରେ ବିକାଶ ବାବୁ, ତମ ଦେହ ତ ପୁରା ଭଲ ହେଇନି, ତଥାପି ତମେ।
ବୁଝେଇଲ ବୁଝେଇଲ ଭାଇ, ମୁଁ ତାଙ୍କୁ ସେତେବେଳଠୁ ମନା କରୁଛି ଅଫିସ ଯିବା ପାଇଁ, ହେଲେ ସେ ମୋ କଥା ଜମା ଶୁଣୁନାହାନ୍ତି।
ନାଇଁ ନାଇଁ ବିକାଶ ବାବୁ, ତମକୁ ଧରା କଥା ମାନିବାକୁ ପଡିବ। ଏ ଅବସ୍ଥାରେ ତମର ଅଫିସ ଯିବାଟା ଠିକ ନୁହେଁ। ଯଦି କିଛି କାମ ଅଛି ମତେ କହୁନ, ମୁଁ ଯାଇ କରିଦେଇ ଆସିବି।
ମୁଁ ତ ସେଇ କଥା କହୁଥିଲି।
ହଁ ବିକାଶ ବାବୁ, ଅଫିସରୁ ଫୋନ୍ ଆସିଥିଲା, କ'ଣ ଗୋଟେ ଚେକ୍ ସାଇନ୍ କରିବାର ଅଛି। ଏମିତି ତ ମୁଁ ଅଫିସ ଯାଉଛି, କ'ଣ କାମ ଅଛି କହୁନ, ମୁଁ କରିଦେଇ ଆସିବି।
ତମର ଅଫିସ ଯିବା ଦରକାର ନାହିଁ।
ମାନେ?
ଚେକ୍ ସାଇନ୍ କରିବା ପାଇଁ ମୁଁ ମୋର ପାୱାର ଅଫ୍ ଆଟର୍ଣ୍ଣି ଧନଞ୍ଜୟ ନାଁରେ କରିଦେଇଛି। ମାନେଟା କ'ଣ ମୁଣ୍ଡରେ ପଶିଲା?
ନାଇଁ ମାନେ ମୁଁ ବୁଝିପାରୁନି, ଏମିତି କଥା ତମ ମୁଣ୍ଡରେ ପଶିଲା କେମିତି?
ମୁଁ କିଛି ଭୁଲ କରିଦେଲି କି?
ଭୁଲ ମାନେ ସାଂଘାତିକ ଭୁଲ। ନାଇଁ ତୁ କହିଲୁ ଧରା, ଏ ଧନଞ୍ଜୟ ବାବୁ କ'ଣ ତମର ରକ୍ତ ସମ୍ପର୍କୀୟ ନା ତମର ବନ୍ଧୁବାନ୍ଧବ? ଆଉ ସିଏ ହେଲା ବିକାଶ ବାବୁଙ୍କର ସାଙ୍ଗ। ଆଉ ଗୋଟେ ସାଙ୍ଗ ଉପରେ ଏତେ ଭରସା କି ବିଶ୍ୱାସ କରିବା ଜମା ଠିକ ନୁହେଁ, ସେ ପୁଣି ପଇସା ପତ୍ର ମାମଲାରେ। ଏ କଥା ମା ସାନ୍ତାଣୀ ଶୁଣିଲେ କେତେ ରାଗିବେ କହିଲୁ?
ଏଇଟା ମୋ ଡିସିସନ ନୁହଁ, ଏଇଟା ମାଙ୍କ ଡିସିସନ।